ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ତାଜା ଅପଡେଟ୍। ନ ଜାଣିଲେ ପରେ ପସ୍ତେଇବେ। ସୁଭଦ୍ରା ଯୋଜନାକୁ ନେଇ କ'ଣ ଆସିଲା ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ତାର ଅପଡେଟ୍ ପାଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଏବେ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଗୋଟିଏ ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିଲେ ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓକୁ ଫାଷ୍ଟ 5 ସେକେଣ୍ଡ ବା 10 ସେକେଣ୍ଡ, 30 ସେକେଣ୍ଡ ଦେଖି ଆପଣ ପଳେଇ ଯାଉଛନ୍ତି, ତାପରେ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ସେଟା ଆପଣଙ୍କୁ ମୋତେ ବାଧୁଛି, ଆପଣମାନଙ୍କୁ ବି ଖରାପ ଲାଗୁଥିବ କାହାକୁ ଗୋଟେ ଖରାପ କମେଣ୍ଟ ଦେଲେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ରିକ୍ୱେଷ୍ଟ କରି ଆପଣଙ୍କୁ କହୁଛି କି ଆପଣମାନେ ମୂଳରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷଟା ଆପଣ ଜାଣିପାରିବେ, ତାପରେ ଆପଣମାନେ ଭଲ କମେଣ୍ଟ ଦେବେ। ତ ଆପଣମାନେ ହେଡ଼ିଂରୁ ଦେଖି ଜାଣିପାରୁଥିବେ, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହି ସୁବିଧା। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସୁଭଦ୍ରା ଯୋଜନାରେ ତିନି ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣଙ୍କର 5000 ଟଙ୍କା ଆସିସାରିଛି। ଏହାପରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଆସିବ। ତା ପୂର୍ବରୁ ଆପଣଙ୍କର ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ହିତାଧିକାରୀ ପାଇବେ ଏହି ସୁବିଧା। କ'ଣ ସେ ସୁବିଧା ବା କ'ଣ ସେ ଖୁସି ଖବର, ତ ଏ ଭିଡ଼ିଓକୁ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ଆଗରୁ ଆପଣଙ୍କର ତୃତୀୟ ପର୍ଯ୍ୟାୟ ଯାଏ ପଇସା ମିଳିସାରିଛି, ବର୍ତ୍ତମାନ ଆଗକୁ ଆଉ ଗୋଟେ ସୁବିଧା ମିଳିବ। ସେଟା କ'ଣ, ବର୍ତ୍ତମାନ ଆମେ କଥା ହେବା। ଏଣିକି ଆପଣ ଶହ ଶହ ହିତାଧିକାରୀ ମିଳିବ ଏକ ସୁବିଧା, ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ଆପଣମାନେ ଶୁଣିଥିବେ, ରିସେଣ୍ଟରେ ଆପଣ ଗୋଟେ ଜିନିଷ ଚାଲିଛି ଅପସନ୍ ଆଉଟ୍। ତ ଅପସନ୍ ଆଉଟ୍ ସୁଭଦ୍ରା ଯୋଜନା ଆପଣମାନେ ଜାଣିଥିବେ, ଆପେ ଆପେ ଅପସନ୍ ଆଉଟ୍ ହେଇ କଟିଯାଇଛି ଆପଣଙ୍କର। ତ ସେମାନଙ୍କ ପାଇଁ ଗୋଟେ ସୁବିଧା କି ପୁଣି ଥରେ ଯୋଜନାକୁ ନିଜର ଆପଣ ସାମିଲ କରିପାରିବେ, ଅପସନ୍ ଇନ୍ କରିପାରିବେ। ତ ସେଇ ଜିନିଷଟା ଆପଣ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯେଉଁ ଆମର ପ୍ରଭାତୀ ପରିଡ଼ା କ'ଣ ଆନାଉନ୍ସ କରୁଛନ୍ତି, ସେଇଟା ବି ମୁଁ ଆପଣଙ୍କୁ କହିବି। ଆଉ କେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ, ସେଇଟା ବି ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ'ଣ ରହୁଛି ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରେ ଭୁଲ ବଶତଃ ଅପସନ୍ ଆଉଟ୍ ହୋଇଯାଇଥିବା ମହିଳା ହିତାଧିକାରୀ ମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଅପସନ୍ ଆଉଟ୍ ଯାହାର ହେଇଯାଇଛି, ସେମାନଙ୍କ ପାଇଁ ଏଇଟା ଗୁଡ୍ ନ୍ୟୁଜ୍। ସେମାନେ କେମିତି ସ୍ୱତନ୍ତ୍ର ବ୍ୟବସ୍ଥାରେ ଅପସନ୍ ଇନ୍ କରିପାରିବେ, ତ କେମିତି କରିବେ ସେଟା ତଳକୁ ଅଛି, ମୁଁ ଏଟା ଆପଣଙ୍କୁ ପଢ଼ିକି ଶୁଣାଉଛି। ସାମିଲ ହେଲା ଏହି ବ୍ୟବସ୍ଥା। ସୁଭଦ୍ରା ଯୋଜନା ପୋର୍ଟାଲରେ ଅପସନ୍ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ଆମର ରାଜ୍ୟ ସରକାର। ଯୋଜନାରୁ ଅପସନ୍ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣଙ୍କର ଅପସନ୍ ଆଉଟ୍ ହେଇଯାଇଛି, ଭୁଲ ବଶତଃ ଆପଣ ଅପସନ୍ ଆଉଟ୍ ହେଇଯାଇଛି, ତ ପୁଣି ଆପଣ କରିପାରିବେ, କିଛି ଟେନସନ୍ ନେବାର ନାହିଁ। ଯଦି ଆପଣ ପଇସା ଆସିନାହାନ୍ତି, ଆପଣ ଭାବୁଛନ୍ତି ଅପସନ୍ ଆଉଟ୍ ହେଇଯାଇଛି, ଆଉ ମିଳିବ ନାହିଁ, ଆପଣ ଟେନସନ୍ରେ ରହୁଛନ୍ତି, ସେଠି ଆପଣ ଟେନସନ୍ ନିଅନ୍ତୁ ନାହିଁ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ ସେ ପଦ୍ଧତି, ସେଟାକୁ ଜାଣି ଆପଣ ଅପସନ୍ ଇନ୍ କରିପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଆପଣଙ୍କର କ'ଣ ଅଭିଯୋଗ ହେଇଛି, ସେଇଟା ବି ଆପଣ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହେଇଥିବା କମିଟି ନିକଟରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ପ୍ରତି ବ୍ଲକ ଲେବୁଲରେ ଆପଣଙ୍କର କମିଟି ତିଆରି ହେଇଛି, ସେଠି ଆପଣମାନେ ଯାଇ ସେଠି ଆପଣଙ୍କର ଅଭିଯୋଗ ଦେଇପାରିବେ ବା ଲେଖିପାରିବେ ଯେ ଆପଣଙ୍କର ଅପସନ୍ ଆଉଟ୍ ହେଇଯାଇଛି, ଆମେ ଅପସନ୍ ଇନ୍ କରିବା ପାଇଁ ଚାହୁଁଛୁ। ସେଠି ଆପଣ ଆପ୍ଲିକେସନ୍ ଦେଇ କରିପାରିବେ। ଆପଣମାନେ ଆପ୍ଲିକେସନ୍ଟି ଦେଲା ପରେ ଏହାପରେ ଆପଣ ଦେଖିପାରୁଥିବେ, ଆର୍ଆଇ ମାନେ ଆପଣଙ୍କ ଗାଁକୁ ଆସିବେ ଭେରିଫିକେସନ୍ ପାଇଁ। ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ହିସାବରେ ଆସିବେ, ଆପଣଙ୍କର ଭେରିଫିକେସନ୍ କରିବେ। ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣ ଅପସନ୍ ଆଉଟ୍ ହେଇଯାଇଥିଲା, ତ ଆପଣଙ୍କର ଭେରିଫିକେସନ୍ ସରିଲା ପରେ ଆପଣ କ'ଣ କରିବେ? କମିଟିକୁ ଯିବେ ବ୍ଲକ ଲେବୁଲରେ, ସେଠି ଯାଇ ଆପଣ ଗୋଟେ ଆପ୍ଲିକେସନ୍ ଲେଖିବେ। ଆପ୍ଲିକେସନ୍ ଦେଲା ପରେ, ସବମିଟ୍ କଲା ପରେ କିଛି ଦିନ ପରେ ଆର୍ଆଇ ଆସିବ। ଆର୍ଆଇ ଆସି ଆପଣଙ୍କର ଭେରିଫିକେସନ୍ କରିବ। ଆପଣ ଯେଉଁ ଆପଣଙ୍କର ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ ଆସି ଆପଣଙ୍କର ଭେରିଫିକେସନ୍ କରିବ। ଭେରିଫିକେସନ୍ ପରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ନାଁଟି ସାମିଲ କରାଯିବ। ତ ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ରହୁଥିଲା ଆଧାର ଭେରିଫିକେସନ୍। ଯଦି ଆପଣ ଆଧାର ଭେରିଫିକେସନ୍ କରିନାହାନ୍ତି, ତ ସେଥିପାଇଁ ଆପଣଙ୍କର ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆପଣ ଯଦି ଯାଞ୍ଚ କରୁଛନ୍ତି ରିଜେକ୍ଟ ଲିଷ୍ଟ ଆମର ନାଁ ଅଛି କି ନାହିଁ, ସେତେବେଳେ ଆପଣଙ୍କୁ ଗୋଟେ ଆଧାର ଭେରିଫିକେସନ୍ କରିବାକୁ ପଡ଼ିବ। ଆଧାର ଭେରିଫିକେସନ୍ କରିଦେଲେ ଆପଣଙ୍କ ଯଦି ନାଁ ଥିବ, ସେଟା ଆପଣଙ୍କର ଶୋ କରିବ। ଯଦି ନାଁ ନଥିବ, ତ ଆପଣ ତ ଶୋ କରିବ ନାହିଁ। ତାପରେ ଆପଣମାନେ ଅପସନ୍ ଆଉଟ୍ ଯଦି ପ୍ରୋବ୍ଲେମ୍ ହେଇଥିବ, ଆପଣ ଆପ୍ଲିକେସନ୍ ଦେଇ ଭେରିଫିକେସନ୍ କରି ଆପଣ ପୁଣି ଅପସନ୍ ଇନ୍ କରିପାରିବେ। ସବୁଠୁ ବଡ଼ ଅପଡେଟ୍ ହେଲା, ଆପଣମାନେ ଏବେ ଦେଖିପାରୁଥିବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି, ଏହି ଦିନ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ପରେ ଆପଣଙ୍କର ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଜାନୁଆରୀ 15 ତାରିଖ ପରେ। ବର୍ତ୍ତମାନ ଆଜି ଆପଣଙ୍କର ହେଲା 11 ତାରିଖ, ତ 15 ତାରିଖ ପରେ ଆପଣଙ୍କର ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। 16 ତାରିଖ ହେଇପାରେ, 17 ତାରିଖ ହେଇପାରେ, 18 ତାରିଖ ହେଇପାରେ, 20 ତାରିଖ ବି ହେଇପାରେ, 25 ତାରିଖ ବି ହେଇପାରେ, 30 ତାରିଖ ବି ହେଇପାରେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିଲା। ସୂଚନା ଦିଆଯାଇଛି କି ଆପଣଙ୍କର ସର୍ଭେ ଯେଉଁ ହେଉଥିଲା, ସେଇଟା ଆପଣଙ୍କର ଅବଧିକୁ ବଢ଼ାଯାଇଛି ଯେ ଆପଣଙ୍କର ଜାନୁଆରୀ 15 ପରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିଲା ପରେ ଆହୁରି ପର୍ଯ୍ୟାୟ ବି ମିଳିବ। ତାପରେ ଆପଣଙ୍କର ପୁଣି ମାର୍ଚ୍ଚ ପାଖରୁ ଆପଣଙ୍କର ସେକେଣ୍ଡ କିସ୍ତି ମିଳିବ। ଏଇ ବର୍ଷ ଆପଣ 2025ରେ ଆପଣଙ୍କୁ ତିନିଟା କିସ୍ତି ମିଳିବ, ତ ଟେନସନ୍ ନେବାର ନାହିଁ। ତ ଏଇଟା ଆପଣଙ୍କ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଅଛି, ଜାନୁଆରୀ 15 ପରେ ମିଳିବ, ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଅପସନ୍ ଆଉଟ୍ ଯଦି ହେଇଯାଇଛି, ତ ଆପଣଙ୍କୁ ଯାଇକି ଆପଣଙ୍କର ବ୍ଲକ୍ ଲେବୁଲ୍ କମିଟି ଯେଉଁ ତିଆରି କରାଯାଇଛି, ସେଠି ଆପଣ ଆପ୍ଲିକେସନ୍ ଗୋଟେ ଦେବେ। ଆପ୍ଲିକେସନ୍ ଦେଲା ପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣଙ୍କ ଚତୁର୍ଥ ପର୍ଯ୍ୟାୟ ଲିଷ୍ଟରେ ଆପଣଙ୍କ ନାଁଟି ଆଡ଼୍ କରାଯିବ। ତାପରେ ଆପଣଙ୍କର 5000 ଟଙ୍କା ଆସିବ। ମୁଁ ଭାବୁଛି ନିଶ୍ଚିତ ଏଇ ଭିଡ଼ିଓରେ କିଛି ଆପଣଙ୍କୁ ଜ୍ଞାନ ଦେଇଥିବି। ଯଦି ଆପଣଙ୍କୁ କିଛି ଅପଡେଟ୍ ଦେଇଥିବା, କିଛି ଇନଫର୍ମେସନ୍ ଦେଇଥାଏ, ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦେବେ, ତା ସହିତ ଗୋଟିଏ ସେୟାର ବି କରିଦେବେ, ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ବି ମଧ୍ୟ କରିଦେବେ। ତ ଏହା ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ବଡ଼ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.